ଏଠି କାଏଁ ଘୁଲି କହେସନ୍। ଓମଫେଡ ଟିକେ ଟପକଉଛନି। ଚିଙ୍ଗୁଡ଼ି ଭାଜିକି ବାହାର କରିଦେନି।
ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଲିଜା ବ୍ଲଗ ଏଣ୍ଡ କୁକିଂ ଥି।
ଓମଫେଡ ଟିକେ ଟପକଉଛନି, ପଡ଼ିଗଲା ସବୁ। ହଁ, ମୋର୍ ଫୋନ୍କେ ଟିକେ ଚାର୍ଜ ବସେଇ ଦେସି, କାଏଁଯେ ଚାର୍ଜ ନେଇନ। ତାପରେ କେତେ କାମ ସରିଥିବା ସରିଥିବା, ଦେଖାମି ପଛେ। ଏଟା ସିମିଆ ବନେଇଛେଁ, ଏଟା ଚାଉମିନ ବନଉଛେଁ। ଏଟା ଚାଉମିନ ହେଇଗଲାନ, ଆଉ ଏ ଲେସୁନ ପିଆଜ ଛିଲିକି ରଖା ହେଇଛେ। ଆଉ ରୁଟି ବନାବାର୍ ଲାଗି ତାୱା ବସେଇଛେଁ, ଭାତ ବି ବସେଇଛେ, ଚାହା ଟିକେ ପିଉଛେଁ। ରୁଟି ବନେଇ ସାରିଲିନ, ଏଛେନ୍ ମିଲମିକର୍ ଝୋଲ୍ ଟିକେ କରିଦେମି। ଆଉ ବରି ଭିଜେଇ ଦେଇଛେଁ ଏଟା। ଏଟା ବରି ଭାଜିକିରି ମୁଇଁ ବାହାର କରିଦେଇଛେଁ। ଏଟା ଆଲୁ ପକେଇଛେଁ ଦେଖ। ଆଲୁ ଟିକେ ଲାଲ ହେଇଯାଉ, ମୁଇଁ ମସଲା ବାଟି ପକାସି, ଗ୍ରାଇଣ୍ଡର ଥି ବାଟମି ମସଲା। ମାନେ କାଏଁ ଖେଲ୍ ଖେଲୁଛନ୍ ଦେଖ। ଗୋଟେ ସୁଇଚ୍। ଛୁଆଙ୍କୁ ଧମକେଇକି ଆଇଛେ ବୋଲେ ଚୁପ୍ ଅଛନ୍ ଏଛେନ୍। ମୋର୍ ସାମାନ ପତର୍ କେନ୍ତା ପଡ଼ିଛେ ଦେଖ, ଇଆଡ଼ୁ ସିଆଡ଼ୁ ହେଇକି ପୁରା କେଚଡ଼ା ଲାଗୁଛେ, ତ ମୁଇଁ ସଜେଇ ଦେସି। ଆମର୍ ନୁନ୍ଟା ଯେନ୍ତା କି ରଖ୍ଲେ ବି ପାଏନ୍ ଫାଟି ଯାଉଛେ ଦେଖ ତ, ଚାରିଆଡ଼ୁ ପୁରା। ହଁ ଦେଖ, କେନ୍ତା ରଖ୍ଲେ ଠିକ୍ ରହେବା ଯେ କେଜାନି। ମୋର୍ ଭାତଟା ହେଇଗଲାନ, ଗାଲି ଦେସି। ଆମର୍ ବରି ତୁନ୍ ହେଇଗଲାନ। ଏଟା କୁନ୍ଦ୍ରୁ କାଟିଛେ, କୁନ୍ଦ୍ରୁ ଭଜା କରିଦେମି। ମା ଘର ଯାଇଛନ୍ ଚିକେନ୍ ଆଉ ଚିଙ୍ଗୁଡ଼ି ଆନି। ଆନବା ବେଲେ ସବୁ ହେଇଯାଇଥିବା, ଆଉ ବାପା ଘରକେ ମୁଇଁ ଖାଇବା ଲାଗି ଦେଇ ଦେଇଛେଁ। ଇ ଘରଟା ମୁଇଁ ସଫା କରିଦେସି, ଝାଡ଼ୁ ଝୁଡ଼ା ମାରିଦେସି, କେଚଡ଼ା ହେଇଛେ। ଏଟା ଚିଙ୍ଗୁଡ଼ି ଆଉ ଏଟା ଚିକେନ୍, ଏଟାକେ ରାନ୍ଧମି। ଏଟା ଚିକେନ୍ ପକେଇଛେଁ ଦେଖ, ଆଉ ଘର୍ ଝାଡ଼ୁ ମାରିଦେନି ନ। ଏଇଟା କେଚଡ଼ା ଗଦା ହେଇଛେ, ଯାଏସିଁ ରାପିଦେମି। ଆଉ ଚିକେନ୍ ଆଉ ହେବା, ଏଟା ପାଏନ୍ ବାହାରୁଛେ। ମସଲା ମିର୍ଚା ବାଟି ଦେଇଛେଁ, ହେଇଯିବା ଜଲ୍ଦି ଜଲ୍ଦି। ମସଲା ମସଲି ଦେଇକି ସାନିକି ବସେଇଦେମି। ପିଇବାର୍ ପାଏନ୍ ନୁହେଁ ଭରମି। ପିଇବାର୍ ପାଏନ୍ ଭରି ସାରିଲେ ମୁଇଁ ଚିଙ୍ଗୁଡ଼ିକେ ସଫା କରମି। ଆଦେ ଚିକେନ୍ ଲାଲ୍ କରି ଭାଜିକି କାଢ଼ି ଦେଇଛେଁ, ଆଉ ମସଲା ପକେଇଛେଁ, ଏଇଟା କଷୁଛେଁ, ଅଧା କଷି ହେଇଗଲାନ। ଆଉ ଏଟା ଚିଙ୍ଗୁଡ଼ି ରଖା ହେଇଛି, ତାହେଲେ ନୁହେଁ ଧୁଏଁ ତାହେଲେ। ପାଏନ୍ ଟିକେ ଆଗେ ଭରି ପକା, ପାନି ଲାଇନ୍ରୁ ନା ପଲେଇ ଯିବା ତ, ହେଥିର୍ ଲାଗି। ଆଉ ଅଧା ଅଧା କି ଏଥିର୍ ଲାଗି ଦେଖଉଛେଁ କି ମୋର୍ ଫୋନ୍ ଥି ଚାର୍ଜ ନାଇନ। ଟିକେ ବସଉଛେଁ, ଫେର୍ ଆନିକି ମାନେ ବ୍ଲଗ୍ ବନଉଛେଁ। ଏଛେନ୍ ମୁଇଁ ଚିକେନ୍କେ ପକେଇଦେଲିନ। ଏଟା ମସଲା ସାଙ୍ଗେ ଭଲସେ ମୁଇଁ ସାନି ଦେଲିନ। ଢାକନ୍ ଲଗେଇ ଦେସି, ସିମ୍ ଥି ବସେଇକିରି ମୁଇଁ ପାଏନ୍ ଭରିଯିମି। ପାଏନ୍ ଭରି ସାରିଲିନ, ତାପରେ ଚିକେନ୍ ତୁନ୍ ବି ହେଇଗଲାନ, ଦେଖ। ପୁରା କଷି ଦେଇଛେଁ ଭଲସେ। ଆଉ ବନ୍ଦ ବି କରିଦେଲିନ। ତାପରେ ମୁଇଁ ଏଛେନ୍ ଚିଙ୍ଗୁଡ଼ି ସଫା କରି ଯାଉଛେଁ। ଏ ଚିଙ୍ଗୁଡ଼ି ପୁରା ଧୁଆ ଧୁଇ ସବୁ ସରେଇ ଦେଲିନ। ଆଉ ଏଇଟା କଢ଼େଇ ଥି ତେଲ୍ ପକେଇ ଦେଇଛେଁ। ତେଲ୍ ଗରମ ହେଇଗଲେ ଏଇଟା ପକାମି। ମସଲା ପୁରା ବାଟିକି ରଖିଛେଁ। ଏଟା ଚିଙ୍ଗୁଡ଼ିର ମୁଡ୍ ଏ ମସ୍ତ। କେନ ଗୁଟେ ବସି ସିନା ଖାଏ ତ, ଏଇନ ଆସିଛ ଚାଲି ଚାଲି ବୁଲି ବୁଲି।
ନାଇଁ ଲାଗି କିଛି।
ସବୁ ତ ଲାଗିଛେ, ବ୍ରସ୍ କରିକିରି ଖାଇବ ତ କାଁ ହେବା? ହଁ, ଚିଙ୍ଗୁଡ଼ି ପୁରା ଲାଲ୍ ହେଇ ଆସଲାନ, ଆର୍ ଟିକେ ହେବା। ଚିଙ୍ଗୁଡ଼ି ଭାଜିକି ବାହାର କରିଦେଲିନ, ଛୁଇଁ ଆଲୁ କାଟିଛେଁ ମିଶେଇକି ରାନ୍ଧବା ଲାଗି।
ମିର୍ଚା ଆଉ ହଳଦୀ ଦେଇ ଦେଇଛେଁ। ଏଇଟା ଟିକେ ଡେରି ଲାଗି ହଉଥାଉ, ସିଝୁଥାଉ। ଚାଲ, ବାହାରେ କାଣା ହଉଛେ ଦେଖିକିରି ଆମେ। ଆଉ ମଟନ୍ ରାନ୍ଧୁଛେ ରଜନୀ। ସମ୍ପୂର୍ଣ୍ଣ କାଣା ରାନ୍ଧୁଛେ?
ମଟନ୍।
ମଟନ୍ ତ ହଁ, ସେ ବି ମଟନ୍ ନା। ଆଉ
ଦେଖ।
ଡାକୁଛେ ସେ। ସମ୍ପୂର୍ଣ୍ଣ ରାନ୍ଧୁଛେ ବିଚରି, ବହୁତ ମେହନତ ଥି ଆଜ୍ ବଢ଼ିଆ ଲାଗ୍ବା ପୁରା। ଆମର୍ ଘରେ ଚିଙ୍ଗୁଡ଼ି ଝୋଲ, ଚିକେନ୍, ସମ୍ପୂର୍ଣ୍ଣ ହନେ ମଟନ୍ ଆଉ ଚିକେନ୍, ରଜନୀ ହନେ ଖାଲି ମଟନ୍। କେନ୍ତା ଝଗଡ଼ା ଲାଗୁଛେ ଦେଖ।
କଡି କହିଲେ ତମେ ମା କିନିଛନ୍ ରୁହ। ଆଇଲା ପରେ ଚିକେନ ମସଲା, ମଟନ ମସଲା ଆଉ ମିର୍ଚା ପାଉଡର ନେଇକରି ଆଇଲା।
ବିରିୟାନୀ ମସଲା।
ବିରିୟାନୀ ମସଲା ଅଛି।
ଆଉ ଗୋଟେ ଅନେକ।
ବିରିୟାନୀ ମସଲା, ଚିକେନ।
ଆ ତୋର ବାପା ଡାକୁଛନ୍, ଯା, କାଁ ହେଲା ଯେ? କବାଟ ବନ୍ଦ କରିଦେବୁ ଆଡ଼େ। ଗୁଟେ ଗୁଟେ ନେଇକିରି ଖାଉଥିଲା ଯେ ମୋର୍ ମାର ନେଇକିରି ପୁରା ଲୁକେଇ ଦେଇଛନ୍ ଚିଙ୍ଗୁଡ଼ିକେ। ଚିଙ୍ଗୁଡ଼ିର ପାଗଲ ହେ, ବହୁତ ଖାଇସି ମୋର୍ ଝି। ମୁଇଁ ଏଛେନ୍ ପାଏନ୍ ଦେଇ ଦଉଛେଁ ବଢ଼ିଆ ଭାବେ କଷିକିରି। ପାଏନ୍ ଢାଲିକି ଢାକନ୍ ଲଗେଇଦେନି, ଗ୍ୟାସ୍କେ ହାଇ କରିଦେଇକି ଛାଡ଼ି ଦେଇଛେଁ, ଡବକିବା ତଲକ୍ ଜଗୁମା। ଆଦେ ତୁନ୍ ହେଇଗଲା ଆମର୍, ଏଛେନ୍ ବନ୍ଦ କରିଦେମି। ମୋର୍ ଝି ଖାଇ ଯାଉଛେ ଆଦେ। ଚାଉମିନ୍ ସାଙ୍ଗେ ପରେ ଚିଙ୍ଗୁଡ଼ି ଖାଇବା, ଯା ନେ। ଆଜିର ଭିଡ଼ିଓ କେନ୍ତା ଲାଗୁଛେ ଟିକେ କମେଣ୍ଟ କରି ଜଣାବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।